ଶାଢ଼ୀ ଘିନିକରି ଦେଇଛେ ଆରୁ ଶାଢ଼ୀ ଦେଲି ଶାଢ଼ୀ ଦେଲି ବୋଲି କେତେ କେତେ ବାନା ଉଡ଼ଉଥିବା ଆର୍ ସେ ସରକାର କହୁଥିବା ଭୋଟ ଦେବୁ ନାଇଁ ଦଉ ଯା। ବୁଢ଼ୀ ମାହାଜି ଗୋଟେ ମତେ ଦେଇଛେ ମୁଠେ ହେବା ଶାଢ଼ୀ, ହେନ୍ତା ଶାଢ଼ୀ ମୁଇଁ ପିନ୍ଧମି। ଏଟା ଦେଇଛେ ଯେ ନାଇଁ ଦେଇଛି ତ ଆମେ ଯେନ୍ତା ବି ହଉ ହେଇତି ଉକରା ମତେ ମିଲୁଛେ ନା, ଭଗବାନ ଦେଇଛେ ନା। ହେରା ଶାଢ଼ୀ ଦେଇଛେ ଆରୁ ଶାଢ଼ୀ ଦେଉଛେ ବୋଲି ଇରା ସବୁଆଡ଼େ ଡିକ୍ଲାର କରବା।
ବେଗ୍ ଗୋଟେ ଗୋଟେ ଦେଇଛନ୍ କିନି, ଆଉ ଏଇଟା ଶାଢ଼ୀ ଦେଇଛନ୍ ବୋଲେ ଏଇଟା ଗାଁ ଗାଁ ମାଗି ଯିବା ଲାଗି ଏଇଟା ଦେଇଛନ୍ ଏଇଟା। ହଁ, ଏଇ ଶାଢ଼ୀ ଭିକାରୀ ଶାଢ଼ୀ ପିନ୍ଧବ ବୋଲେ ଗୋଟେ ଏଇଟା ଦେଇଛନ୍। ହଁ, ଯେତେ ରେ ଆମେ ଗରିବ, ଆମେ ଯେତେ ଆମର ଘରେ ନେଇନ ବୋଲିକରି ଆମେ ଏନ୍ତା ଶାଢ଼ୀ ପିନ୍ଧମୁ କାଁ?
ସେଇ ଶାଢ଼ୀକେ ଜଲେଇ ଦଉଛନ୍ ଆଉ ସମସ୍ତେ ଛୋଟ ନୁ ବଡ଼ ତକ ଏଇ ଜାଗାରେ ତାଲି ମାରୁଛନ୍। ଦେଖୁନ୍, ସରକାରଙ୍କର ଯେନ୍ ଯୋଜନା ରହିଛେ, ସେ ଯୋଜନାକେ ଏଇ ଜାଗାରେ ନିଆଁ ଜଲେଇ ଦିଆଯାଉଛେ। ଦେଖୁନ୍, ସରକାରଙ୍କର ସବକର୍ନୁ ପ୍ରିୟ ହଉଛନ୍ ଏସ୍ଏଚଜି ମା ମାନେ। ଏସ୍ଏଚଜି ମା ମାନଙ୍କର ଲାଗି ସରକାର ବହୁତ ସାରା ସୁବିଧା କରୁଛନ୍। ଏନ୍ତା ଏସ୍ଏଚଜି ମା ମାନକେ ଇହାଦେ କାମ ବି ଦଉଛନ୍ ଆଉ ଇହାଦେ ଶାଢ଼ୀ ବି ଦେଇଛନ୍। ସେଇ ଶାଢ଼ୀକେ ନେଇକରି ଇହାଦେ ଅସନ୍ତୋଷ ଏସ୍ଏଚଜି ମା ମାନେ ନେହେଲେ ପେ ଦେହଲା ହେଇଯାଇଛେ ଏଇ ଜାଗାରେ। ଇଟା ଆମେ ଆପଣମାନକେ ଇଟା ଦେଖଉଛୁ ଲୋଇସିଂହା ବ୍ଲକ ବୁଢ଼ିପଦର ପଞ୍ଚାୟତର ନେଗିପାଲି ଗାଁରେ ଏନ୍ତା ଦୃଶ୍ୟ ଦେଖବାରକେ ମିଲିଛେ। ଦେଖୁନ୍, ଇଟା ସମସ୍ତେ ହଉଛନ୍ ଏସ୍ଏଚଜି ମା ମାନେ। ଇ ଏସ୍ଏଚଜି ମା ମାନକେ ଇନ ଶାଢ଼ୀ ପିନ୍ଧବାର୍ ଲାଗି ଦିଆ ହେଇଛେ କି ହେଲେ ସେଇ ଶାଢ଼ୀକେ ନେଇକରି ଇହାଦେ ଅସନ୍ତୋଷ ପ୍ରକାଶ କରିଛନ୍ ମା ମାନେ। ଦେଖୁନ୍, ଇ ଶାଢ଼ୀର ଅବସ୍ଥା କାଣା ରହିଛେ ବୋଲିକିରି କହୁଛନ୍ ଆଉ ସବୁ ଶାଢ଼ୀକେ ଆନିକରି ଇହାଦେ ରୋଡ ଉପରେ ଗଦେଇ ଦେଇଛନ୍। ତାଙ୍କର ଅଭିଯୋଗ କାଣା ରହିଛେ, ସିଧାସଳଖ କଥା ହେମା। ଇହାଦେ ଏସ୍ଏଚଜି ମା ମାନେ ଆମର ସାଙ୍ଗେ ଅଛନ୍। ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋର ହଉଛେ ନେଗିପାଲି ଗ୍ରାମର, ମୋର୍ ନାଁ ପ୍ରେମଶିଲା ରାଜହଂସ। ଆର୍ ଆମକେ ସୁଶ୍ରୀ ଏସ୍ଏଚଜି ନେଗିପାଲିର।
କେନ୍ ଏସ୍ଏଚଜି ଆପଣ?
ଆମକେ କାଲିର କା ଇସି ମା ଡାକ ଦେଲେ ମେମ୍ବର। ଇସି ମା ହଉଛନ୍ ଗୋଟେ ଆମର ମା ମେମ୍ବରଟେ କାମ କରୁଛନ୍। ସେମାନେ କହିଲେ ଏସ୍ଏଚଜିରୁ ଶାଢ଼ୀ ଆସିଛେ, ଚାଲ ଶାଢ଼ୀ ନେବାର୍ ଲାଗି। ଆମେ ଆସିଲୁ, ଆମେ ଭାବଲୁ ଦଶୀ ମାକେ ଗୋଟେ କଲର୍ ଶାଢ଼ୀ ଦେବା ବୋଲି କରି। ଦେଖିଲା ବେଲେ ସେ କାଣା ଏଇଟା ଆମକେ ଭିକ ମଗା ଶାଢ଼ୀ ଦେଇଛେ। ଆମେ ଭିକ ମାଗି ଯିମୁ କାଇ ଶାଢ଼ୀ ପିନ୍ଧି କରି? ତ ଆମେ ଯେତେବେଲେ ଇସି ମାକେ କହିଲୁ ଏଇଟା କାହା ତରଫରୁ ଶାଢ଼ୀ ଆସିଛେ? ନାଇଁ, ସରକାର ଦେଇଛେ ଶାଢ଼ୀ, ଶାଢ଼ୀ ଆସିଛେ, ଶାଢ଼ୀ ନିଅ। ଆମେ ଏନ୍ତା ଶାଢ଼ୀ ନେମୁ କାଏ? ସମସ୍ତେ ଗଲୁ, ଦେଖିଲୁ କେମିତି ବ୍ଲଡ୍ ଲାଗିଛେ, କେମିତି ଫାଡ଼ି ହେଇଯାଇଛେ। ଏଇଟା ଆମକେ କେନ୍ତା କରି ଜାନବା ସରକାର ଯେ ଆମେ ଇ ମେମ୍ବର ଆର୍ ଆମେ ଇ ଗ୍ରୁପର ଲୋକ ବୋଲି କେନ୍ତା କରି ଆମକେ ସରକାର ଜାନିପାରବା? ସେ କାରଣରୁ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ନାଇଁ କେଁ, ଯଦି ବି ସରକାର ଆମକେ ଇ ଶାଢ଼ୀ ଦେଇଛେ, ତ ଆମେ ସରକାରକେ କହିବାର୍ ଲାଗି ଚାହୁଁଛୁ ଯେ ନାଇଁ କେଁ, ଆମେ ଭିକ ମାଗବାର୍ ଲାଗି ଆମକେ ଶାଢ଼ୀ ଦେଇଛେ କି ତାର ଘରେ ମା ବୁହେନ ନାଇଁ ନକେ କି ତାର ଲୋକବାକ ନାଇଁ ନକେ, ଇ ଶାଢ଼ୀ ଆମକେ କାଁ କରି ସେ ଦେବା?
ଦେଖିପାରୁଥିବେ କି ଏସ୍ଏଚଜି ମା ମାନଙ୍କର ରାଗ ରିସ୍ମିଟା ଇହାଦେ କେନ୍ତା ହେଇକିରି ବାହାରୁଛେ କି ଏଇ ଜାଗାରେ। ଆଡ଼େ ଦେଖୁନ୍, ଏସ୍ଏଚଜି ମା ମାନେ ଅଛନ୍, ଏଇନା ଗୋଟେ ବୁଢ଼ୀ ମାଟେ ଅଛନ୍। ଆପଣ ବି ଏଇ ଜାଗାରେ ଏସ୍ଏଚଜି ମା ଅଛନ୍, ଏସ୍ଏଚଜି ରେ ସାମିଲ ଅଛନ୍?
ହଁ, ମୁଇଁ ଏସ୍ଏଚଜି ମାଟେ। ମୁଇଁ ବୁଢ଼ୀ ମାହାଜି ଗୋଟେ ମତେ ଦେଇଛେ ମୁଠେ ହେବା ଶାଢ଼ୀ, ହେନ୍ତା ଶାଢ଼ୀ ମୁଇଁ ପିନ୍ଧମି। ଏଟା ଦେଇଛେ ଯେ ନାଇଁ ଦେଇଛି ତ ଆମେ ଯେନ୍ତା ବି ହଉ ନଙ୍ଗଲା ହେଇତି ଉକରା ମତେ ମିଲୁଛେ ନା, ଭଗବାନ ଦେଇଛେ ନା। ହେରା ଶାଢ଼ୀ ଦେଇଛେ ଆରୁ ଶାଢ଼ୀ ଦେଉଛେ ବୋଲି ଇରା ସବୁଆଡ଼େ ଡିକ୍ଲାର କରବା। ଇ ଶାଢ଼ୀ ତାର ଶାଢ଼ୀ ନେବା ବୁଆ, ମୁଇଁ ନାଇଁ ପିନ୍ଧେ। ମୁଇଁ ତାର ଶାଢ଼ୀ ଟିପି କରି ପିନ୍ଧୁଛୁ, ସିଲେଇ କରାହେଇଛେ, କଣା କଣା ହେଇଛି। ହଁ, ବୁଲା ବାହାର।
ଦେଖିପାରୁଥିବେ କି ଏଇ ଜାଗାରେ କେନ୍ତା ରହିଛେ ଶିଶୁ ମାହୋଲଟା କେନ୍ତା ରହିଛେ। ଆପଣମାନକେ ଏଇଟା ଆମେ ଦେଖାଉଛୁ ଲୋଇସିଂହା ବ୍ଲକ ବୁଢ଼ିପଦର ପଞ୍ଚାୟତର ନେଗିପାଲି ଗାଁର ଦୃଶ୍ୟ। ଏସ୍ଏଚଜି ମା ମାନଙ୍କୁ ଶାଢ଼ୀ ଦିଆହେଇଛେ, ସେଇ ଶାଢ଼ୀକେ ଟିକେ ଆପଣ ଟିକେ ନଜର ଦଉନ୍, ଇ ଶାଢ଼ୀ ମାନକେ ଟିକେ ନଜର ଦଉନ୍। ଯେନ୍ ଯିଏ ବି ତାଙ୍କୁ ଶାଢ଼ୀ ଦେଇଛନ୍, ସେ କାଣା ଭାବିକରି ଏନ୍ତା ଶାଢ଼ୀ ଦେଇଛନ୍ ବୋଲିକିରି ଏସ୍ଏଚଜି ମା ମାନେ ଅଭିଯୋଗ କରୁଛନ୍। ଏ ଦେଖୁନ୍, ଏଇଟା ହଉଛେ ସେଇ ଶାଢ଼ୀ। ଏସ୍ଏଚଜି ମା ମାନଙ୍କର ଅଭିଯୋଗ ରହୁଛେ କି ଇ ଶାଢ଼ୀରେ ଏଇଟା କାଣା ରକ୍ତ ଲାଗିଛେ କି କାଣା ଗୋଟେ ଲାଗିଛେ ବୋଲିକିରି କହୁଛନ୍। ଦେଖୁନ୍, ଏଇ ଶାଢ଼ୀଟା କେନୁ ଆସିଛେ, ଇ ଶାଢ଼ୀଟା କେନ୍ତା କରି ଦେଇଛନ୍, କିଏ ଦେଇଛନ୍, ସେଟା ଗୋଟେ ନିହାତି ଭାବରେ ଜାନବାର କଥା। ଆଉ ଯେନ୍ ଆଜ୍ଞା ମାନେ ଦେଇଛନ୍, ସେଇ ଆଜ୍ଞା ମାନଙ୍କର ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ୱାଇଫ ଏଇ ଜିନିଷ ମାନେ ପିନ୍ଧି ପାରବେ କେଁ, ସେ ମାଟା କହୁଛନ୍। ଇଆଡ଼େ ଆଉ ଗୋଟେ ଦିଦି ଅଛନ୍, କାଣା କହିବେ କି ଶାଢ଼ୀଟା ସରକାର ଦେଇଛନ୍, କିଏ ଦେଇଛନ୍ ସରକାର?
ସବିତା କୁମାର, ମୋର୍ ଗାଁ ନାଁ ହଉଛେ ବୁଢ଼ୀ ନେଗିପାଲି, ମୋର୍ ପଞ୍ଚାୟତ ହଉଛେ ବୁଢ଼ିପଦର, ଲୋଇସିଂହା ବ୍ଲକ୍। ହେଲା, ମୁଇଁ ଇସି ମେମ୍ବର ଭାବେ କାମ କରୁଛେଁ ପଞ୍ଚାୟତରେ। ଶାଢ଼ୀ କେନୁ ଆଇଛେ, କିଏ ଦେଇଛେ, କାଁଥିର ଲାଗି ଦେଇଛେ, ଇ ବିଷୟରେ ମୁଇଁ କିଛି ବି ନାଇଁ ଜାନି। ଆମର ସିଆରପି ଦିଦି କହିଲେ କି ଏସଏଚଜି ମାନଙ୍କର ଲାଗି ଶାଢ଼ୀ ଆଇଛେ, ସେ ଚାଲ ବାଣ୍ଟି ଲାଗମା। ଆରୁ ନା ପଡ଼ତେଲ ଗଲେ ଗୋଟେ ଗୋଟେ ଧରାତେଲ ଯିବୁ ବେଣ୍ଡାଲ 10 ଲୋକେ ଗୋଟେ ଗୋଟେ ପ୍ୟାକିଂ ହେଇଛେ ବୋଇଲେ ମୁଇଁ ଆସିକରି ଦେଇଛେଁ। ଇତାରୁ ଅଧିକା ମୁଇଁ କିଛି ନାଇଁ ଜାନି, ନାଇଁ ଜାନି, ନାଇଁ ଜାନି।
ଶାଢ଼ୀ କିଏ ଦେଇଛନ୍?
ଆଦେ ସିଆରପି ଦିଦି ଅଛନ୍, ସେ ମତେ ଯାହା କଲା କହୁଛେଁ, ଆଦେ ତାହାକୁ ପଚରୁନ୍।
ଆଚ୍ଛା, ଏନ୍ତା ଶାଢ଼ୀ ଦେଇଛନ୍, ଏଇ ଉପରେ କାଣା କହିବେ? ଶାଢ଼ୀ ଆପଣ ପିନ୍ଧବେ ଏଇ ଶାଢ଼ୀ?
ନାଇଁ, ନାଇଁ ପିନ୍ଧେ ଶାଢ଼ୀ। ଏନ୍ତା ଶାଢ଼ୀ ଦେଇଛନ୍ ପିନ୍ଧବାର୍ ଲାୟକ ନାଇଁନ, ସେଥିର ଲାଗି ମା ମାନେ ଅଭିଯୋଗ କରିଛନ୍। ଆରୁ ତାକର୍ ଘରେ ବି ମା ବୁହେନ୍ ନାଇନ ଯେ ଏନ୍ତା ଶାଢ଼ୀ ଦେଇଛନ୍। ସେ ତାକର୍ ମା ବୁହେନ୍ ଏନ୍ତା ଶାଢ଼ୀ ପିନ୍ଧୁଛନ୍ ଯେ ଆମକୁ ଏଇଟା ସରକାର ଦେଇଛେ କାଁ, କିଏ ଦେଇଛେ, କିଏ କେନ୍ ସରକାର ଦେଇଛେ? ଯଦି ବି ଦେଲା ସମ୍ବଲପୁରୀ ଦେବାର କଥା, ଆମେ ତ ଓଡ଼ିଶାର ଲୋକ। ଆର୍ ଏଇଟା କାଁ ବୋଲିକରି ଦେଇଛେ? ଲୋକର ପିନ୍ଧଲାଟା ଦେଇଛେ, ଫଟା ଟୁଟା ଦେଇଛେ, ଝାଡ଼ା ମୁତୁ ଲାଗିଛେ, ଆର୍ ଶାଢ଼ୀ ଆମକୁ ଦେଇଛ ବୋଲିକରି କହୁଛନ୍। ଉଲ୍ଟି ଆମକୁ ଇମାନେ କହୁଛନ୍, କ୍ୱେଶ୍ଚନ୍ କରୁଛନ୍ ଯେ କି ନାଇଁ ତୁମେ ଲାଞ୍ଚ ଖାଇଛ ଯେ ତୁମେ ଆନିକରି ବାଣ୍ଟୁଛ ବୋଲେ ଆମର୍ ଗାଁ ମେମ୍ବର ମାନେ କହୁଛନ୍।
ଦେଖିପାରୁଥିବେ ଏଇ ଜାଗାରେ ସିଆରପି ମା ଅଛନ୍। ସିଆରପି ମାଙ୍କର ସାଙ୍ଗେ କଥା ଆମେ କି ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର। ମୁଇଁ ନେଗିପାଲି ଗାଁ, ବୁଢ଼ିପଦର ପଞ୍ଚାୟତ ଆଉ ସିଆରପିସିଏମ୍ ଅଛେ। ଯେ ଯେତେବେଳେ ଆମର୍ ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର ସେ ପୁଷ୍ପା ତାଣ୍ଡି, ସେ କହିଲେ ଶାଢ଼ୀ ଆନିଛୁ ଆଉ ଆସ ନେଇକରି ଯିବ ବେଲେ MBK ଦିଦି ଆଣିଲେ ଆଉ କହିଲେ ଏନ୍ତା ଏନ୍ତା ଆଉ କେତେଟା ଅଛନ୍ SHG ମା ବୋଇଲେ, ଏତ୍କିଟା 101 ଅଛନ୍ ବୋଇଲି। ତାପରେ ହେଟା ଶାଢ଼ୀ ପଠାଲେ ବେଲେ ଏତକର ସବୁ ମାକୁ ତ ଡାକି ଦମୁ ଦେଇଦେମା କହିଲି। ଆଜ୍ଞା, ମୁଇଁ ଏ ବିଷୟ ଆଉ କିଛି ଜାଣିନି, ହେନ୍ତା ତ ସବୁ ବିଷୟ ଶାଢ଼ୀ ତାପରେ ଦେଖାଲି ଆର୍ କହିଲି ଏନ୍ତା ବିଷୟ ବୋଲି ମା ମାନେ ବହୁତ କଥା କହିଲେ। ତାପରେ ମୁଇଁ କହିଲି ଆମେ କାଁ କର୍ମୁ ଯେନ୍ଟା ତାପରେ କିଏ ଦେଇଛନ୍ କାଣା ବୋଇଲେ ସେ ମାନେ ସେନ୍କେ ଫେରସ୍ତ କରିଦେମା ବୋଇଲି। ସେତିକି ଆଜ୍ଞା, ଆଉ ମୁଇଁ କିଛି ଜାଣିନି।
ଇହାଦେ ଇଲେକ୍ସନ କେ ଆର୍ କିଛି ସମୟ ରହିଲା, ଆଉ ସେଇ ସମୟ ଭିତରେ ଇହାଦେ ସରକାରଙ୍କର ବହୁତ ଜାଗାରେ ମିଛ ପ୍ରଚାର ବି ଦେଖବାର୍ କେ ମିଲୁଛେ। ଆଉ ଇହାଦେ SHG ମା ମାନଙ୍କର ଖୁଶ କରବାର ଲାଗି, SHG ମା ମାନକେ ସାହାଯ୍ୟ କରବାର ଲାଗି ବୋଲିକିରି ଇଟା ମାନେ ଶାଢ଼ୀ ବଣ୍ଟନ ବି କରୁଛନ୍। ହେଲେ ଇ ଶାଢ଼ୀଟା କେନ୍ତା ହିସାବରେ ଦଉଛନ୍, କେନ୍ତା ଶାଢ଼ୀ ଦଉଛନ୍, ଆପଣ ମାନେ ନିଜେ ଦେଖୁନ୍। ଇ ଜାଗାରେ ଇଟା ଶାଢ଼ୀ ଦେଖଉଛନ୍। ଇ ଶାଢ଼ୀ କେ ନେଇକରି ଇହାଦେ ଅସନ୍ତୋଷ ପୁରା SHG ମା ମାନେ। ଦେଖୁନ୍, ଏ ଦେଖୁନ୍, କାଣା କାଣା ବୋଇଲ ବୁଢ଼ୀ ମା?
ଦୁଇଟା ଛିଙ୍ଗଲି ଯାଉଛେ କଣା ମୋର ଦୁଇଟା ଆଙ୍ଗୁଠି ଛିଙ୍ଗଲି ଯାଉଛେ। ଶାଢ଼ୀ ଦେଇଛେ ଯେ ଆମକୁ ସମ୍ବଲପୁରୀ ଶାଢ଼ୀ ନେଇ ଦଉଛେ, ଆମକୁ ଆମ ଶାଢ଼ୀ ନେଇ ମାଗବାର୍। ଆମକୁ ଟଙ୍କା 500-500 ଦେଇছে ତ ଆମେ ରୁବିଆ ଗୋଟେ ଗୋଟେ ଘିନିକିରି ପିନ୍ଧିଥିତୁ। ଆଉ ଏଇଟା ଶାଢ଼ୀ ଘିନିକିରି ଦେଇଛେ ଆରୁ ଶାଢ଼ୀ ଦେଲି ଶାଢ଼ୀ ଦେଲି ବୋଲି କେତେ ନି କେତେ ବାନା ଉଡ଼ଉଥିବା ଆର୍ ସେ ସରକାର କହୁଥିବା ଭୋଟ ଦେମୁ, ନେଇ ଦଉଁ ଯା। ଆମର ମନକେ ଯାହାକେ ଲାଗ୍ବା ତାକେ ଭୋଟ ଦେମୁ, ଆମର ମନକେ ଯାହାକେ ମନ ଲାଗ୍ବା ତାକେ ଭୋଟ ଦେମୁ। ଏଇଟା ମତେ ଭୋଟ ଦେବେ ବୋଲି ଫଟା ଟୁଟା କରି ପଠେଇ ଦେଇଛେ ଆମକେ ଯେ ଆମେ ପିନ୍ଧମୁ, ଆମେ କା ନହଲା ହଉଛୁ।
ତେବେ କି ସରକାରଙ୍କର ଯେନ୍ ଯୋଜନା ରହିଛେ ସେଟା ନେହେଲେ ପେ ଦେହଲା ହେଇଯାଉଛେ। ସରକାର ଖୁଶ କରବାର ଲାଗି ବୋଲିକିରି SHG ମା ମାନକେ ଶାଢ଼ୀ ଦଉଛନ୍, ହେଲେ SHG ମା ମାନେ କହୁଛନ୍ କି ଏନ୍ତା ଶାଢ଼ୀ ଆମେ ନି ପିନ୍ଧୁ, ଆଉ ଆମର ମନ ଯାହାକେ ଲାଗବା ଆମେ ତାହାକେ ଭୋଟ ଦେମୁ ବୋଲିକିରି ସେଇ ମାଟା କହୁଛନ୍। ଇ ଜାଗାରେ ଆଉ ବି ମା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି କାଣା କହିବେ ଇ ଶାଢ଼ୀକେ ଦେଖିକରି କାଣା ଲାଗୁଛେ, ଇ ଶାଢ଼ୀ ପିନ୍ଧବାର ଲାୟକ ଅଛେ କେ?
ନାଇଁ, ଆମେ ଏନ୍ତା ଶାଢ଼ୀ ପିନ୍ଧୁନେ, ଆମେ ଆମକୁ ଲାଇକ୍ ବି ନେଇନ। ଆମେ ଦିଶୁଛୁ କେନ୍ତା, ଆମେ ହେନ୍ତା ଶାଢ଼ୀ ପିନ୍ଧମୁ ଆଜ୍ଞା? ଆମକୁ ଭିକ୍ ମାଗି ଗଲେ ବି ଆମକୁ ଏ ଶାଢ଼ୀ ପିନ୍ଧି ଗଲେ ବି ଭିକ୍ ନେଇ ଦିଅନ୍। ତୁଇ ତ ଦିଶୁଛୁ କେନ୍ତା, ତ ଭିକ୍ ଦେମୁ କାଣା ବୋଲବି?
ଇଆଡ଼େ ଦେଖୁନ୍ କି ଆଉ ଗୋଟେ ଦିଦି ଅଛନ୍, ସେ କାଣା କହୁଥିଲେ, କାଣା କହିବେ ଶାଢ଼ୀ କେ ନେଇକରି?
ଆଜ୍ଞା, ଏଇଟା ନାଇଁ କାଁ, ଏଇଟା ଯେନ୍ ସରକାର ବି ଦଉ ବେଗ ଗୋଟେ ଗୋଟେ ଦେଇଛନ୍ କି ନି, ଆଉ ଏଇଟା ଶାଢ଼ୀ ଦେଇଛନ୍ ବୋଲେ ଏଇଟା ଗାଁ ଗାଁ ମାଘି ଯିବା ଲାଗି ଏଇଟା ଦେଇଛନ୍ ଏଇଟା। ହଁ, ଏଇ ଶାଢ଼ୀ ଭିକାରୀ ଶାଢ଼ୀ ପିନ୍ଧବ ବୋଲେ ଏଇଟା ଦେଇଛନ୍। ହଁ, ତାହାରୁ ନାଇଁ କାଁ ଯେତେ ରେ ଆମେ ଗରିବ, ଆମେ ଯେତେ ଆମର ଘର ନେଇନ ବୋଲିକରି ଆମେ ଏନ୍ତା ଶାଢ଼ୀ ପିନ୍ଧମୁ କାଁ? ଆମେ ବୋଲେ ଆମେ ଯେତେ ଦରିଦ୍ର ଯେତେ ଭିକାରୀ ହେଲେ ବି ଏନ୍ତା ଗୋଟେ ଶାଢ଼ୀ ପିନ୍ଧମୁ କାଁ? ନେଇଥିଲେ ନେଇ ହୁଆ, ଆମେ ନାଇଁ ପିନ୍ଧୁ ଏଇ ଶାଢ଼ୀ, ଆର୍ ଆମେ ପୁରା ରିଟର୍ନ କରିଦେମୁ, ଯେ ଦେଇଛେ ସେ ତାକେ ଦେଇଦେମୁ ଆମେ। ହେଟା କେ ଦେଇଛେ ଯେ ଆଜ୍ଞା ତାର୍ ନାଁ ଗାଁ ନି ଜାନୁ ଆମେ। ଇସି ମା ଦେଇଛନ୍ ଆରୁ ଇ CRP member ଦେଇଛନ୍, ଆମେ ସେମାନଙ୍କୁ ଜାନୁ, ଆମେ ଆର୍ କାହାକେ ନି ଜାନୁ।
ଦେଖିପାରୁଥିବେ ଇ ଶାଢ଼ୀ ମନକେ ମୁଇଁ ଯେନ୍ତା ଆପଣମାନକେ ସମସ୍ତଙ୍କୁ ସଚେତନ ସବୁବେଳେ କରୁଛେ ଆଉ ଇହାଦେ ବି କର୍ମି କି ଯେନ୍ ଶାଢ଼ୀ ଯୋଜନାଟା ସରକାର କରିଛନ୍, ଶାଢ଼ୀଟା ଦେଇଛନ୍, ଇଟା ତ କେନ୍ସି ଉପରିଆ ନି ଆସିଥିବା, କେନ୍ସି ସ୍ୱର୍ଗରୁ ନି ପଡ଼ିଥିବା। ଇଥିର୍ ଲାଗି ବୋଲିକିରି ସରକାର ଖର୍ଚ୍ଚା କରିଥିବେ ଆର୍ କୋଟି କୋଟି ଟଙ୍କା ଖର୍ଚ୍ଚା କରିଥିବେ। ହେଲେ ତାଙ୍କର ସେହି କୋଟି କୋଟି ଟଙ୍କା ଦେଖୁନ୍ ଇହାଦେ ରୋଡ ଉପରେ ବୁଲୁଛେ। ଇଟା ଦେଖୁନ୍ ରୋଡ ଉପରେ ବୁଲୁଛେ। ଏତ୍କି ଶାଢ଼ୀ ଯୋଜନା ବି କରିଛନ୍, ଏଥିଲାଗି ସରକାର ଖର୍ଚ୍ଚା କରିଥିବେ ଆର୍ କୋଟି କୋଟି ଟଙ୍କା ଖର୍ଚ୍ଚା କରିଥିବେ, ହେଲେ ତାଙ୍କର ସେହି କୋଟି କୋଟି ଟଙ୍କା ଦେଖୁନ୍ ଇହାଦେ ରୋଡ ଉପରେ ବୁଲୁଛେ। ଇଟା ଦେଖୁନ୍ ରୋଡ ଉପରେ ବୁଲୁଛେ। ଏତ୍କି ଶାଢ଼ୀ ଯୋଜନା ବି କରିଛନ୍, SHG ମା ମାନଙ୍କୁ ଶାଢ଼ୀ ଦେଇଛନ୍।
ଭିକାରୀ ଗୋଟେ କେ ଦେଲେ ବି ନେଇ ନିଏନୁ ଏନ୍ତା ଶାଢ଼ୀ। ହଁ, ଯଧର ବି
ଯଦି ବି ଶାଢ଼ୀ ଦେଇକର ଆମକେ ଲାଞ୍ଚ ଦେଇକର ଭୋଟ ନେମି ବୋଲି ଯଦି ସରକାର କହୁଛେ, ଯେନ୍ ଏଟା ଗଭର୍ଣ୍ଣମେଣ୍ଟ ଲୋନ୍ ମାନେ ଯେନ୍ ଦେଇଛେ ସବୁ ଛାଡ଼ କର, ଖୁସିର ମନେ ଆମେ ଭୋଟ ଦେମୁ ତାକେ।
ବୋଲେ ଇହାଦେ ଭୋଟ ଦେବେ କି ନି ଦନ୍?
ଭୋଟ ବିଲକୁଲ ନାଇଁ ଦଉ ଆମେ, ବିଲକୁଲ ଭୋଟ ନାଇଁ ଦଉ ଆମେ, ଭୋଟ ନାଇଁ ଦଉ। ନବୀନ ପଟ୍ଟନାୟକ ତ ବିଲକୁଲ ଭୋଟ ନାଇଁ ଦଉ। ଆର୍ କହୁଛନ୍ ନାଇଁ କାଁ, ଶାଢ଼ୀ ଯଦି ନେତା ଦେଇଛେ ବୋଲି କରି, ଯଦି କେନ୍ ନେତା ଦେଇଛେ ସେ ନେତାକେ ବି ମୁଇଁ ହୁଡୁଛେ, ଚପଲ ବି ଉଲାମୁ ତାକେ ଆମେ। ନେତା ଯଦି ଆମକେ ଶାଢ଼ୀ ଦେବାର ଥିଲା, ଘର ଘର 5ଟା ମା ବି ଅଛନ୍, ସମସ୍ତଙ୍କୁ ଶାଢ଼ୀ ଦେଇଥିତା। SHG member ବୋଲି କରି କାଇଁ ଶାଢ଼ୀ ଦିଆ ହେଇଛେ, ସେ କଥା ମୁଇଁ କହିବା ଲାଗି ଚାହୁଁଛେ। ଆର୍ ବ୍ଲକ କେ ବି ଯିମୁ, ଟାଇମ୍ ପଡ଼ିଲେ BDO କେ ବି କମ୍ପ୍ଲେନ୍ କରମୁ ଆମେ। ଏ ଶାଢ଼ୀ ଆମକେ ନ୍ୟାୟ ଦରକାର।
ଦେଖିପାରୁଥିବେ ଏଇ ଜାଗାରେ ଆପଣ କାଣା ଲାଗୁଛି, ଶାଢ଼ୀ ଯେହେତୁ ଦିଆ ହଉଛି, ଯେ ସରକାର କହୁଛନ୍ SHG ମା ମାନକେ ଉନ୍ନତି କରାହଉଛି, ଶାଢ଼ୀ ବି ଦିଆ ହଉଛି, ଭୋଟ ଦେବେ ତାଙ୍କୁ? ଏଥର ଭୋଟ ଆସୁଛି।
ନାଇଁ ତ, ଆମେ ଭୋଟ ନାଇଁ ଦଉ। ବହୁତ ଉନ୍ନତି କରୁଛନ୍ ସରକାର। ହଁ, ଏତେ ଉନ୍ନତି କରୁଛନ୍ ଯେ ନାଇଁ କହନ। ହଁ, ଖାଇଲା ଲୋକ ଖାଉଛନ୍ ଆର୍ ନାଇଁ ଖାଇଲା ଲୋକ ନାଇଁ ଖାଇବାର୍, ତାର ଚାମଚା ମାନେ ସବୁ ଖାଉଛନ୍ ଆର୍ ଗରିବ ଲୋକ ଟଟି ମାରୁଛନ୍ ସେମାନେ। ହଁ।
ଦେଖିପାରୁଥିବେ କି ଏଇ ଜାଗାରେ କଥା କହୁଛନ୍ ଆଉ ସମସ୍ତେ ତାଲି ପିଟୁଛନ୍, ମାନେ କେନ୍ତା ବୁଝିଛନ୍ SHG ମା ମାନେ କେନ୍ତା କହୁଛନ୍ ଆପଣ ମାନେ ପୁରା ଦେଖୁଛନ୍। ଇଆଡ଼େ ଦେଖୁଛନ୍ ଗୋଟେ ମାଟେ ଅଛନ୍, ଶାଢ଼ୀ ଦେଇକରି ସରକାର SHG ମା ମାନକେ ଖୁସ କରୁଛନ୍ ଚାରିଆଡ଼େ। କାଣା ଇହାଦେ ଇଲେକ୍ସନ ଆସୁଛେ, କେନ୍ତା ଭୋଟ ଦେବେ?
ନାଇଁ, ଆମେ ଏନ୍ତା ଶାଢ଼ୀ ପିନ୍ଧିକରି ଭୋଟ ଦେଇଛୁ ଯେ ଆମକେ ଲୋକ କାଁ ବୋଲବେ? ସେ କାଁ ବୋଲବେ, ଏଇଟା ସରକାର ଦେଇଛେ, ପିନ୍ଧିକରି ଆଇଛେ ଆର୍ ଭୋଟ ଦଉଛେ ବୋଲବେ ତ ଆଜ୍ଞା। ବୋଲେ ସେଥି ଆମର ପ୍ରେଷ୍ଟିଜ ନାଇଁ ଯାଏ, ଯିବା କି ନାଇଁ? ଯିବା। ଆମର ବହୁତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ଆମେ ଗରିବ ହେଲେ ବି ଭଲ ଭଲ ଶାଢ଼ୀ ଆମେ ପିନ୍ଧସୁଁ।
ଆମେ ହେ ଶାଢ଼ୀ ପିନ୍ଧିକି ଭୋଟ ଦେଇ ଯିମୁ, ଯାହାକେ ଆମର ଇଚ୍ଛା ଲାଗ୍ବା ତାହାକେ ଭୋଟ ଦେବୁ।
ଇଆଡ଼େ ଗୋଟେ ବି ଅଛନ୍ ବୁଢ଼ୀ ମାଟେ। ସରକାର ତ ସୁବିଧା ଲାଗି ଦଉଛନ୍ ଗୋ, କେନ୍ତା ତୁମକେ କାଣା ଲାଗୁଛେ?
କେନ୍ତା ମୋର୍ ନାଁ ହଉଛେ ବାସନ୍ତୀ ସଲତର, ନେଗିପାଲି, ବୁଢ଼ିପଦର ପଞ୍ଚାୟତ। ମୁଇଁ ଇସି ମେମ୍ବର ଅଛେଁ। ଆର୍ ସେନୁ ସେ ପୁଷ୍ପାଞ୍ଜଳି ତାଣ୍ଡି ଅଛନ୍ ସେକ୍ରେଟାରୀ, ସେମାନେ ଏଇଟା ଶାଢ଼ୀ ପଠେଇ ଦେଇଥିଲେ ଯେ ଆମେ ଏଇଟା ବାଣ୍ଟିଛୁଁ। ହେତ୍କି ନ ଆର୍ ଆମେ କିଛି ଜାଣିନି।
ଶାଢ଼ୀ ପିନ୍ଧବାର୍ ଉପଯୁକ୍ତ ଅଛେ କେ? ଶାଢ଼ୀ ଭଲ ଲାଗୁଛେ କେ ତମକେ?
ନାଇଁନ, ଉପଯୁକ୍ତ ନାଇଁନ, ଖରାପ ଦିଶୁଛି ଶାଢ଼ୀ। ହଁ, ଖରାପ ଦିଶୁଛି। ସିଲ୍ ମରା ହେଇଛି କି ଆର୍ ଫାଡ଼ିଛି କାଁ ଆଜ୍ଞା? ଗୋଟେ ଗୋଟେ ବେଣ୍ଡାଲ ଦେଇଦେବ, 10 10ଟା ଶାଢ଼ୀ ବୋଲିଛନ୍, ଦେଇଛୁଁ। ସେଥିରୁ କିଏ ଆର୍ ଦେଇଛେ ଯେ ଆମେ ଜାଣିନି।
ସରକାର ଶାଢ଼ୀ ଦେଲେ ପିନ୍ଧବେ ବୋଲିକିରି ଏସ୍ଏଚଜି ମା ମାନେ ଆଉ ଖୁସ ହେବେ ବୋଲିକିରି ଦେଲେ, ବାକି ଏଇ ଜାଗାରେ ସବୁ ଉଲ୍ଟା ପଡ଼ିଗଲା। ଦେଖୁନ୍, ଶାଢ଼ୀ ଯୋଜନାଟା ଇହାଦେ ରୋଡ଼େ ରୋଡ଼େ ପଡ଼ିଛେ, ରୋଡ଼ ଉପରେ ପଡ଼ିଛେ ଶାଢ଼ୀଟା, ଯେନ୍ଟା କି ମା ମାନଙ୍କର ଦିହେଁ ରହିକରି ମା ମାନଙ୍କର ଶୋଭା ବଢ଼ଉତା। ବାକି ଇହାଦେ ଦେଖୁନ୍, ସେହି ଶାଢ଼ୀଟା ମାନେ ଇହାଦେ ରୁଡ଼େ ବୁଲୁଛେ। ଏଇ ଜାଗାରେ ଶାଢ଼ୀ ଜଲାବାର୍କେ ଚେଷ୍ଟା କରୁଛନ୍ ଆଉ ସବେ ଏଇ ଜାଗାରେ ତାଲି ମାରୁଛନ୍। ଦେଖୁନ୍, ସବେ ଏଇ ଜାଗାରେ ତାଲି ମାରୁଛନ୍, ଏଇ ଜାଗାରେ ସେଇ ଶାଢ଼ୀକେ ଜଲେଇ ଦଉଛନ୍ ଆଉ ସମସ୍ତେ ଛୋଟ ନୁ ବଡ଼ ତକ ଏଇ ଜାଗାରେ ତାଲି ମାରୁଛନ୍। ଦେଖୁନ୍, ସରକାରଙ୍କର ଯେନ୍ ଯୋଜନା ରହିଛେ, ସେ ଯୋଜନାକେ ଏଇ ଜାଗାରେ ନିଆଁ ଜଲେଇ ଦିଆଯାଉଛେ। ଦେଖୁନ୍, ଏ ଜାଗାରେ ନିଆଁ ଜଲେଇ ଦିଆଯାଉଛେ, ସେଥିର୍ଲାଗି ବୋଲିକିରି ସମସ୍ତେ ତାଲି ମାରୁଛନ୍। ଦେଖୁନ୍, ସମସ୍ତେ ଏଇ ଜାଗାରେ ତାଲି ମାରୁଛନ୍, ମାନେ ସରକାରଙ୍କର ସେହି ଯୋଜନାରେ କେତ୍କି ଖୁସ୍ ଅଛନ୍ ଏସ୍ଏଚଜି ମା ମାନେ। ଇହାଦେ ସେ ଶାଢ଼ୀ ଯେନ୍ ଦେଇଛନ୍ ସରକାର, ସେ ଶାଢ଼ୀକେ ଇହାଦେ ଏସ୍ଏଚଜି ମା ମାନେ ଜାଲି ଦଉଛନ୍ ଆଉ ସମସ୍ତେ ଦେଖୁନ୍ ତାଲି ମାରୁଛନ୍। ଏ ଦେଖୁନ୍, ସରକାରଙ୍କର ଯେନ୍ ଯୋଜନାଟା ରହିଛେ, ସେଇ ଯୋଜନାଟା କେନ୍ତା ହିସାବରେ କାମ କରୁଛେ, ସେଇ କାମଟା ଦେଖୁନ୍, ଏସ୍ଏଚଜି ମା ମାନେ ତାଲି ମାରୁଛନ୍। ସେଇ ସରକାର ସେଇ ଯେନ୍ ଶାଢ଼ୀଟା ଦେଇଥିଲେ ଏସ୍ଏଚଜି ମା ମାନେ ପିନ୍ଧବେ ବୋଲିକିରି, ସେଇ ଶାଢ଼ୀଟାକେ ଇହାଦେ ଜଲେଇ ଦେଇଛନ୍ ଆଉ ସମସ୍ତେ ତାଲି ମାରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ଏସ୍ଏଚଜି ମା ମାନଙ୍କର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବାକି ଇହାଦେ ସେଇ କୋଟି କୋଟି ଟଙ୍କାଟା ରୁଡ଼ା ପଡୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ନେଗିପାଲି ଗାଁରୁ ମୋର୍ ସମିଆ।